ସଇଁତଲା ବ୍ଲକ କେନ୍ଦ୍ର ସରକାରଙ୍କର ଅଧୀନ ଥିବା ବଡ଼ମାଲ ଗୋଲା ବାରୁଦ କାରଖାନାନେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଲାଗି ସରକାରୀ କର୍ମୀମାନଙ୍କର ସାଙ୍ଗେ କିଛି ଘରୋଇ ସୁରକ୍ଷା କର୍ମୀମାନକେ ବି ନିୟୋଜିତ କରାଯାଇଛେ। କାରଖାନା ଆଡ଼ୁ ଘରୋଇ ସୁରକ୍ଷା କର୍ମୀଙ୍କର ଆଶ୍ରୟସ୍ଥଳୀ ଭାବେ, କାରଖାନା ଆଡ଼ୁ ଘରୋଇ ସୁରକ୍ଷା କର୍ମୀଙ୍କର ଘର ହିସାବେ କାରଖାନା ଭିତରେ ବ୍ୟାରେଜ ବ୍ୟବସ୍ଥା ବି କରାଯାଇଛି। ହେଲେ କେତେ ଘରୋଇ ସୁରକ୍ଷା କର୍ମୀ ଆରୁ କର୍ମୀମାନଙ୍କୁ ନେଇକରି ଭିନ୍ନ ଭିନ୍ନ ପ୍ରକାରର ସଂଗଠନ ବନବାର ସାଙ୍ଗେ କାରଖାନା ଭିତରେ ନିରୀହ ସୁରକ୍ଷା କର୍ମୀମାନଙ୍କୁ ଉସ୍କେଇ କରି ଅସାମାଜିକ କାର୍ଯ୍ୟକଳାପ କରୁଥିବାର ସାମ୍ନାକେ ଆସିଛେ। ଜଣେ ସୁରକ୍ଷା କର୍ମୀ ଅଧିକାରୀଙ୍କର ସାଙ୍ଗେ ଅଲଗା ମାନେ ଭିଲ୍ ମଦ ପିଇ କରି ମାତାଲ ଅବସ୍ଥାନେ ରହିଥିବାର ବେଲେ ଭିଡିଓଟେ ସୋସିଆଲ ମିଡିଆନେ ଜୋରସୋର ତି ଭାଇରାଲ ହେବାରକେ ଲାଗିଛେ। ଖବର ଇଟା ଏ ଯେ ସୁରକ୍ଷାକର୍ମୀ ବେରେକନେ ମଦ ପିଇ କରି ମୋଜ ମସ୍ତି କରବାର ସାଙ୍ଗେ ବିଶ୍ୱଭୂଷଣ ଭୋଇ ନାଁର ଜଣେ ବଡ଼ ସୁରକ୍ଷାକର୍ମୀ ଅଲଗା ବଡ଼ ସୁରକ୍ଷାକର୍ମୀ ମହେନ୍ଦ୍ର କୁମାର ଧରୁଆକେ ବଲାଙ୍ଗୀର ବିଧାୟକ ଧରୁଆ ଆଜ୍ଞା ଜିନ୍ଦାବାଦ ନାରା ଦେଉଥିବାର ବେଲେ କିଛି ସୁରକ୍ଷାକର୍ମୀ ତାଙ୍କର କଥା ଧରିକରି ଜିନ୍ଦାବାଦ ଜିନ୍ଦାବାଦର ନାରାବାଜି କରୁଥିବାର ବେଲେ ଅଲଗା କେତେ ଘରୋଇ ସୁରକ୍ଷାକର୍ମୀ ମଦ ପିଇକରି ଦଣ୍ଡ ନାଚ ବି ନାଚୁଥିବାର ଭିଡିଓଟେ ଭାଇରାଲ ହେବାରକେ ଲାଗିଛି। କାରଖାନାକେ ସୁରକ୍ଷା ନାଇଁ ଦେଇକରି କର୍ମୀମାନେ ଅସାମାଜିକ କାମ କରୁଥିବାରକେ ନେଇକରି ସାଧାରଣନେ ନିନ୍ଦା କରାଯାଇଛି। ହେଲେ କେନ୍ଦ୍ର ସରକାରଙ୍କର ଅଧୀନରେ ଥିବାର ଇ କାରଖାନା ହେଉଛେ ନିଷିଦ୍ଧାଞ୍ଚଳ କାରଖାନା। ଇ କାରଖାନା ଭିତରେ ମୋବାଇଲ ଫୋନ ଆରୁ କ୍ୟାମେରା ମନା ଥିବାର ବେଲେ କେତେ ଅଧିକାରୀମାନେ ମୋବାଇଲନେ ଇ ଫଟୋ ଉଠେଇ କରି ଆଉ ଭିଡିଓ ବନେଇ କରି ଭାଇରାଲ କରବାରଟା ବଡ଼ମାଲ ପ୍ରଶାସନ ଇତାକେ ନେଇକରି ପାହା ଉଠଉ ବୋଲି ଦାବି କରିଛନ୍ ହେନର ଲୁକେ। ଅଲଗା ଆଡ଼େ ବୁଦ୍ଧିଜୀବୀମାନେ ବଲାଙ୍ଗୀର ବିଧାୟକ ହିସାବେ ନୃସିଂହ ମିଶ୍ର ଥିବାର ବେଲେ ଧରୁଆ କେନ୍ତା ବିଧାୟକ ହେଲେ ତାହାକେ ନେଇକରି କୋଶ୍ଚିନ୍ ଉଠିଛେ। ଇତାକେ ନେଇକରି ଜଲ୍ଦି ନଜର ଦେବାରକେ ଦାବି କରାଯାଉଛେ। ସଇଁତଲା ବ୍ଲକ କରମତଲା ବୁଢ଼ାରଜା ହାଇସ୍କୁଲନେ ବ୍ଲକ ସ୍ତରୀୟ ସୁନେତ୍ର କାର୍ଯ୍ୟକ୍ରମ ହେଇଯାଇଛେ। ବ୍ଲକ ରିସୋର୍ସ ପର୍ସନ ଶୁଭ୍ରାଂଶୁ ନାୟକ, ରଶ୍ମିତା ପ୍ରଧାନଙ୍କର ତତ୍ତ୍ୱାବଧାନ ପୂର୍ବତନ ବିଆରସିସି ତପନ ଦାସଙ୍କର ଅଧ୍ୟକ୍ଷତାନେ ଇ କାର୍ଯ୍ୟକ୍ରମ ହେଇଯାଇଛି। ଏଥିରେ ଜିଲ୍ଲା ପରିଷଦ ସଭ୍ୟ ହିମାଞ୍ଚଳ ବୁଡ଼େକ, ମୁଖିଆ କୁନୁଆ, ସରପଞ୍ଚ ତିଲୋତ୍ତମା ବାଗ, ଏବିଇଓ ନାରାୟଣ ଭୋଇ, ଡକ୍ଟର ସୁଜାତା ପରିଛା, ପ୍ରଧାନ ଶିକ୍ଷକ ଦ୍ୱିତୀୟ କୃଷ୍ଣ ପ୍ରଧାନ, ସମ୍ମାନିତ କୁନୁଆ, ବିଇଓ ଗୋବର୍ଦ୍ଧନ ଭୋଇ ମୁଖିଆ ବକ୍ତା ହିସାବେ ଯୋଗ ଦେଇଥିଲେ। ଅନନ୍ତ ବଗର୍ତ୍ତି ସ୍ୱାଗତ ଭାଷଣ ଦେଇଥିଲେ। ସିଆରସିସି ପ୍ରମୋଦ ବୁଡ଼େକ ଅତିଥିମାନଙ୍କର ଚିହ୍ନା ଆରୁ କ୍ଷେତ୍ରପତି ଜାଲ ଧନ୍ୟବାଦ କରିଥିଲେ। ଭିନ୍ନ ଭିନ୍ନ ସ୍କୁଲନୁ ଆସିଥିବାର 192 ଛାତ୍ରଛାତ୍ରୀ, ଅଭିଭାବକ ଆରୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଚକ୍ଷୁଲ ଭି ପରୀକ୍ଷା କରାଯାଇଥିଲା। ଜୟଶଙ୍କର ଶତପଥୀ, ମନ୍ଧର ଦୀପ, ଲକ୍ଷ୍ୟରାଜ ମେହେର, ହରେକୃଷ୍ଣ ନାଗ, ଦୁର୍ଗା ପ୍ରସାଦ ସେଠ, ଚିନ୍ତାମଣି ସାହୁ ଆରୁ ସିଆରସିସିର ସବେ ଏଥିରେ ସହଯୋଗ କରିଥିଲେ। ବୁର୍ଲା ପୁଲିସକେ ଅପରାଧୀଙ୍କର ଖୋଲା ଚ୍ୟାଲେଞ୍ଜ। ପିଲାକେ ଅପହରଣ ଉତାରୁ ଅଲଗା ଜାଗାନେ ନିର୍ଧୁମ ମାଡ଼ ମାରିକରି ରକତ ଖୋଲ ଖୋଲ କରି କରି ବୁର୍ଲା ଥାନା ଆଗାଡ଼େ ଥିବାର ପେଟ୍ରୋଲ ପମ୍ପନେ ଫିକି ଦେଇକରି ପଲେଇଗଲେ ଅପରାଧୀ। ଅପରାଧୀମାନେ ଆଜି ସକାଲର 8 ବଜେ ଗୁଟେ ଲାଲ ରଙ୍ଗର ଗାଡ଼ିନେ ଆସିକରି ପିଲାକେ ପୁରା ନଙ୍ଗଲା କରି କରି ଫିକି ଦେଇକରି ପଲେଇଗଲେ। ସେଠାନେ ଥିବା ଲୋକମାନେ କିଛି ଜାନବାର ଆଗେନୁ ଅପରାଧୀମାନେ ଜୋର ସେ ଗାଡ଼ି ଚଲେଇ କରି ଫେରାର ମାରିଦେଲେ। ମଲା ପିଲା ଝନକ ହେଲେ ସମ୍ବଲପୁର ୟୁନିଭର୍ସିଟି ପାଖର ବସନ୍ତ ବିହାର ଜାଗାର ରାମ ମେହେର। ମଲା ପିଲାର ଦୁହି ଗୁଡ଼େ ବନିଆ ବାଜିଥିବାର ବେଲେ ତାର ଭୁଜନି ଗୁଡ଼ର ସବୁ ନଖକେ ଉପଡ଼େଇ ଦେଇଥିବାର ଜଣା ପଡୁଛେ। ହେଲେ ପିଲା ଜନକୁ କେନ୍ ମାନେ ଅପହରଣ କରିଥିଲେ ଆରୁ କାଁ କରି ତାକେ ମାରିଛନ୍, ଏବତକର ଜଣା ନିହା ପଡ଼େ।
ଅଲଗା ଆଡ଼େ ବୁର୍ଲା ସହରର ମୁଖିଆ ଛକଟାନେ ଗୁଟେ ହେଲେ ବି CCTV camera ନାଇଁ ଲାଗି, ଯେନ୍ଥିର୍ ଲାଗି ଅପରାଧୀମାନେ ଖୁଲା ସକାଲେ ବିନା ଡରେ ଅପରାଧିକ କାମ ମାନକେ କରୁଛନ୍। ସେଥିର୍ ଲାଗି ବହୁତ କମ ବୟସର ପିଲାମାନେ ବି ନିଶା ଖାଇକିନା ଇନେ ବଦମାସି କରବାର ବଢ଼ବାର୍କେ ଲାଗିଛେ। ବୁର୍ଲା ପୋଲିସ ଇଟାକେ ନେଇକରି କେନ୍ସି ପ୍ରକାରର ପାହା ନାଇଁ ଉଠଉଥିବାରଟା ସହରନେ ଚର୍ଚ୍ଚା ଜୋର ଧରିଛେ। କୋଭିଡ କଟକଣା ଲାଗି ପାଖାପାଖି 2.5 ବଛର ହେବା ବନ୍ଦ ରହିବାର ଉତାରୁ ମଙ୍ଗଳବାର ଖୋଲିଛି ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗରର କଲେଜ ଆଗାଡ଼େ ଇକୋ ପାର୍କ। ପାର୍କ ଖୋଲବାର ଲାଗି ଗୋଟେ ମାସ ହେଲା ଭିନ୍ନ ଭିନ୍ନ ସଜାସଜି କାମ କରାଯାଇଥିଲା। ଆଜି ସକାଳୁ ପୌରାଧ୍ୟକ୍ଷା ଯଜ୍ଞସେନୀ ଓରାମ କୁନୁଆ ହିସାବେ ଯୋଗ ଦେଇକରି ଏଟାକେ ଖୋଲିଥିଲେ। କାର୍ଯ୍ୟକ୍ରମ ନେଇ ପୌର ନିର୍ବାହୀ ଅଧିକାରୀ ଚନ୍ଦ୍ରମଣି ସ୍ୱାଇଁ, ପୌରଯନ୍ତ୍ରୀ ସୂର୍ଯ୍ୟମଣି ଗୁରୁ, କନିଷ୍ଠ ଯନ୍ତ୍ରୀ ପ୍ରମୋଦ ପଟେଲ ମଜୁଦ ଥିଲେ। ପାର୍କ ସକାଳର 5:30ନୁ 9:30 ଆରୁ 3:30ନୁ ସଞ୍ଜର 6:30 ଯାକେ ଖୋଲା ରହେବା। ପାର୍କନେ ଦରକାରୀ ବିକାଶ କାମ ସପ୍ତାହେ ଭିତରେ ଶେଷ କରାଯିବା ବୋଲି ନିର୍ବାହୀ ଅଧିକାରୀ କହିଛନ୍। ଆଜି ସକାଳେ ପିଲାମାନେ ଖୁସିର ମନେ ପାର୍କକେ ଖେଲବାରକେ ଆସିଥିଲେ। ଧାମନଗର ଉପନିର୍ବାଚନ ଉତାରୁ ଇଛେନ୍ ପଦମପୁରନେ ତାକତ ଦେଖାବେ ବିଜେପି ଦଲ। ଏଥିର୍ ଲାଗି ମୁଖିଆ ଦଲ କିଏ ହେବା ବୋଲି ତିନି ଦଲ ତିଆର ମୂଲ କଲେନ। ଧାମନଗରର ହାରର କଷ୍ଟକେ ଭୁଲିକିନା ପଦମପୁରେ ଜୋରଦାର ଜିତ ଲାଗି ବିଜେଡି ବଡ଼ ତୟାରୀ କରୁଛେ। ପଦମପୁର ନିର୍ବାଚନର ପ୍ରଚାର କରବେ ଧାମନଗରର ନୂଆ ନିର୍ବାଚିତ ବିଧାୟକ ସୂର୍ଯ୍ୟବଂଶୀ ସୂରଜ। ଧାମନଗର ନିର୍ବାଚନରେ ଜିତ ପାଇବାର ବାଦ ଚର୍ଚ୍ଚା କରବାର ଲାଗି ସୂରଜକୁ ପଦମପୁରେ ଦଲ ବ୍ୟବହାର କରବା। ଇତାକେ ନେଇକରି ଖବର ଦେଇଛନ୍ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଧାମନଗର ବାଗିର ପଦମପୁରେ ଭିଲ୍ ବିଜେପି ଜୋରସୋରେ ଲଢ଼େଇ କରବା। ଇଥିର୍ ଲାଗି ଦଲ ରଣନୀତି ତିଆର କରୁଛେ। ତିନି ବଡ଼ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। କଳାହାଣ୍ଡି ସାଂସଦର ବସନ୍ତ ପଣ୍ଡା, ବରଗଡ଼ ସାଂସଦର ସୁରେଶ ପୂଜାରୀ ଆରୁ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଦାୟିତ୍ୱ ଅଛନ୍। ବିଜେଡି ବିଧାୟକ ବଦ୍ରି ପାତ୍ର ଇତାକେ ନେଇକରି ଗଣମାଧ୍ୟମନେ ନିଜର ବୟାନ ଦେଇକରି କହିଛନ୍ ଯେ ବିଧାନସଭାନେ ଆମେ 23 ବିଧାୟକ ନିର୍ବାଚିତ ହେଇଥିଲୁ। ବାଲେଶ୍ୱର ନିର୍ବାଚନରେ ହାରବାର ଆରୁ ଧାମନଗରନେ ଜିତବାର ବାଦ ଆମର ସଂଖ୍ୟା 22 ହେଇଛେ। ପଦ୍ମପୁରେ ଜିତିକରି ଆମେ ଇ ସଂଖ୍ୟାକେ 23ନେ ପହଞ୍ଚାମୁ ଆଉ 2024ନେ 2/3 ସିଟ୍ ନେଇକରି ଆମେ ସରକାର ଗଢ଼ମୁ। ପଦମପୁର ଆମର ଥିଲା, ଆମର ହିଁ ରହିବା, ଆମେ ନିଶ୍ଚୟ ଜିତମୁ।